ଜନ୍ମରୁ ଦାଉ ସାଧୁଛି ଦୈବ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଭଙ୍ଗା ପଲିଥିନ୍ ତଳେ ବିତୁଛି ଜୀବନ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କନ୍ତଳବାଇ ନୂଆସାହିରେ। ଅର୍ଥାଭାବରୁ କିଭଳି ମିଟି ନାୟକ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଆସନ୍ତୁ ଦେଖିବା।
ମିଟି ନାୟକ, ବୟସ 22, ବାପା ପାଣ୍ଡବ ନାୟକ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କନ୍ତଳବାଇ ନୂଆସାହିରେ। ମିଟିଙ୍କର ଗୋଟିଏ କିଡନୀ ନାହିଁ, ଆଉ ଗୋଟିଏ ନଷ୍ଟ ହେବାକୁ ବସିଲାଣି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମିଟି। କାରଣ ବାପା ଦିନ ମଜୁରିଆ। ଅଭାବୀ ବାପା ଧାର କରଜ କରି ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ ତାହା ଆରୋଗ୍ୟ ପାଇଁ ପର୍ଯ୍ୟାପ୍ତ ନୁହେଁ। ଡାକ୍ତର କହୁଛନ୍ତି କିଡନୀ ପ୍ରତିରୋପଣ ଆବଶ୍ୟକ, ଖର୍ଚ୍ଚ ହେବ 15 ଲକ୍ଷରୁ ଅଧିକ ଟଙ୍କା। ଏତେ ଟଙ୍କା କଥା ଶୁଣି ପରିବାର ଲୋକଙ୍କ ହୋସ୍ ଉଡ଼ିଯାଉଛି।
କିଡନୀ ଗୋଟେ ନାହିଁ, ଆଉ ଗୋଟେ ଖରାପ ହେଇଯାଇଛି। ଆଉ ରାଜ୍ୟ ସରକାର ଯଦି କିଛି ସାହାଯ୍ୟ ତାହେଲେ କରିବେ, ମୁଁ ଚିକିତ୍ସା ହେଇପାରିବି, ଭଲ ବି ହେଇପାରିବି।
ନାୟକର କିଡ଼ନୀ ଖରାପ ହୋଇଯାଇଛି। ଆମେ ସରକାରଙ୍କଠୁ କିଛି ସହାୟତା ମାଗୁଛୁ, ଆଉ କିଛି ସାହାଯ୍ୟ କରିପାରିଲେ ଆମେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ।
ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ ମାତ୍ର 20,000 ଟଙ୍କାର ସହାୟତା ଦେଇଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ। ମିଟିଙ୍କ ଅଧିକ ଚିକିତ୍ସା ନିମନ୍ତେ ଆମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିଶ୍ୱରଞ୍ଜନ ପତିଙ୍କ ସହ ଯୋଗାଯୋଗ କରିଥିଲୁ। ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିରୁ ଅଧିକ ଅର୍ଥ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ମିଟିଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ସରକାର ଏବଂ ବ୍ୟକ୍ତିବିଶେଷଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯଦି କିଛି ପଇସା ମୁଁ ତାକୁ ସାହାଯ୍ୟ କରିପାରିବି, ସେ ନିଶ୍ଚିତ ଟ୍ରିଟମେଣ୍ଟ ହେଇପାରିବ। ମୋ ପଇସାରେ ତ ପୁରା ଟ୍ରିଟମେଣ୍ଟ ସେ ହେଇପାରିବ ନାହିଁ। ହେଲେ ଯଦି ସମସ୍ତେ ଆମେ ଏହିପରି ଟିକେ ମନୋଭାବ ରଖିବା, ମାନବିକତା ମନୋଭାବ ରହିବ, ନିଶ୍ଚୟ ଝିଅଟି ଆମର ଭଲ ହେଇପାରିବ।
କିଡ଼ନୀ ଯାହାର ଖରାପ ହେଇଛି, ଆମେ ତାକୁ ତ ଚିକିତ୍ସା କରିବା ପାଇଁ ବାହାରକୁ ପଠାଇବାକୁ ପଡ଼ିବ। ତ ସେଥିପାଇଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯାହା ସହାୟତା ମିଳିବା କଥା ଆମେ ରେକମେଣ୍ଡେସନ୍ କରିବୁ ସେଟା ଦେବା ପାଇଁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ହିଁ ତାର ସେ ଫଣ୍ଡ ପରିଚାଳନା କରନ୍ତି। ତେଣୁ ସେ ପରିଚାଳନା ଅଥରିଟି ହିସାବରେ ଆମେ ରେକମେଣ୍ଡେସନ୍ କରିଦେବୁ, ଏତିକି ପଇସା ଦିଅନ୍ତୁ, ମିନିମମ୍ ଯେତିକି ପଇସା ଆମର ଆଭେଲେବୁଲ୍ ଫଣ୍ଡ ଦେଇହେବ ଆମେ ଦେଇଦେବୁ।
ମିଟି ନାୟକଙ୍କ ଆରୋଗ୍ୟ ପାଇଁ ଅର୍ଥ ସାଜିଛି ବାଧକ। ଜିଲ୍ଲା ପ୍ରଶାସନର ସହାୟତା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ମିଟି ନାୟକ ଆରୋଗ୍ୟ ହୋଇପାରନ୍ତେ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।